ବନ୍ଧୁମାନେ ନମସ୍କାର। ମୁଁ ସୁକାନ୍ତ, master degree in counselling and a professional teacher. ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଣିଛି। ବେଳେବେଳେ ଆମେମାନେ ଚିନ୍ତା କରିଥାନ୍ତି କି ଆମ ପାଖରେ ଏ ଜିନିଷ ନାହିଁ, ସେ ଜିନିଷ ନାହିଁ, ଭଗବାନ ମୋତେ ଏ ଜିନିଷ ଦେଇନାହାନ୍ତି, ମୋ ସାଙ୍ଗ ପାଖରେ ଅଛି, ସେ ଲୋକ ପାଖରେ ଅଛି। ଏଇଭଳି ଭାବି ଭାବି ଆମେ ନିଜେ ନିଜକୁ ବହୁତ ଦୁଃଖିତ କରିଦିଅନ୍ତି ବା ନିରୁତ୍ସାହିତ ହୋଇଯାଆନ୍ତି। ସେ ସମୟରେ ଆମେ କ'ଣ କରିବା? ଥରେ ଜଣେ ଛୋଟା ଭିକାରୀଟିଏ ଥିଲେ। ସେ ସବୁବେଳେ ବହୁତ ପ୍ରସନ୍ନ ରୁହନ୍ତି ଆଉ ଖୁସି ଖୁସିରେ ରୁହନ୍ତି। କେହି ଜଣେ ଯାଇ ତାଙ୍କୁ ପଚାରିଲେ, କହିଲେ, ଆରେ ଭାଇ, ତୁ ତ ଛୋଟାଟିଏ, ଭିକାରୀଟିଏ, ଭିକ ମାଗିକି ଚଲୁଛୁ, ଛୋଟେଇ ଛୋଟେଇ ଚାଲୁଛୁ, ଆଶାବାଡ଼ି ଧରିକି ତୁ ଏ ଦୁଆରୁ ସେ ଦୁଆରୁ ଯାଉଛୁ, ତା ସତ୍ତ୍ୱେ ବି ତୁ ଏତେ ଖୁସି କେମିତି ରହୁଛୁ? ଆର ରହସ୍ୟଟା କ'ଣ? ଛୋଟା ଭିକାରୀ ଜଣକ କିଛି ସମୟ ନୀରବ ରହି କହିଲେ, ବାବୁ, ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସିନା ଛୋଟା, ହେଲେ ମୁଁ ଅନ୍ଧ ନୁହେଁ। ଭଗବାନ ମୋତେ ଆଖି ଦୁଇଟା ଦେଇଛନ୍ତି। ମୁଁ ଚାଲି ନ ପାରିଲେ କ'ଣ ହେଲା ଯେ, ଦେଖି ତ ପାରୁଛି ନା। ମୋତେ ଯାହା ମିଳିନାହିଁ, ଯାହା ମୋତେ ଭଗବାନ ଦେଇନାହାନ୍ତି, ମୁଁ ତା ପାଇଁ କେବେ ବି ଭଗବାନଙ୍କ ନିକଟରେ ଅଭିଯୋଗ କରୁନାହିଁ କିମ୍ବା କେବେ ବି କରିବିନି। ବରଂ ଯାହା ମୋତେ ମିଳିଛି, ଭଗବାନ ଯାହା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ତାର ସହିତ ମୁଁ ସର୍ବଦା ଭଗବାନଙ୍କୁ ଧନ୍ୟବାଦ ଦିଏ ଆଉ ମୁଁ ଖୁସି ହୁଏ, ପ୍ରସନ୍ନ ହୁଏ। ବନ୍ଧୁମାନେ, ବେଳେବେଳେ ଆମେମାନେ ଭାବନ୍ତି କି ଆମମାନଙ୍କ ପାଖରେ ଗୋଟେ ଭଲ ଚପଲ ନାହିଁ, ଜୋତା ନାହିଁ, ଆମେ କେମିତି ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଆମେ ଚାଲିବା ଗୋଟେ ଭଲ ଜୋତା ପିନ୍ଧି, ଭଲ ଚପଲ ପିନ୍ଧି। ଆପଣମାନେ ଜାଣନ୍ତି, ସଂସାରରେ ଏମିତି ବି ଲୋକମାନେ ଅଛନ୍ତି ଯାହାର ଗୋଡ଼ ହିଁ ନାହିଁ। ଆପଣ ଦେଖିବେ, ଷ୍ଟେସନକୁ ଯାଆନ୍ତୁ, ଲୋକମାନେ ସବୁ ବସ୍ ଷ୍ଟାଣ୍ଡକୁ ଯାଆନ୍ତୁ, ଦେଖିବେ ଲୋକମାନେ କିଭଳି ଭାବରେ ସେଠି ରହୁଛନ୍ତି। ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ତାଙ୍କ ପାଖରେ। ସେମାନେ ବି ଖୁସି ରହୁଛନ୍ତି, ଆନନ୍ଦରେ ରହୁଛନ୍ତି, ମନ ପ୍ରସନ୍ନରେ ରହୁଛନ୍ତି। ହୁଏତ ତାଙ୍କ ପାଖରେ ଟଙ୍କା ପଇସା ନଥାଇପାରେ, ଚାକିରି ନଥାଇପାରେ, କିନ୍ତୁ ସେମାନେ ପ୍ରସନ୍ନ ରହୁଛନ୍ତି, ଖୁସି ରହୁଛନ୍ତି। ସେଥିପାଇଁ ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଯାହା ବି ଆମ ପାଖରେ ଅଛି, ଆମେ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଭଗବାନ, ଆପଣ ଆମକୁ ଏ ଜିନିଷ ଦେଇଛନ୍ତି, ସୁନ୍ଦର ପରିବାରଟିଏ ଦେଇଛନ୍ତି, ବାପା ମା ଦେଇଛନ୍ତି, କଥା କହିପାରୁଛୁ ଆମେ, ଅନ୍ୟର ଭାବନାକୁ ଆମେ ବୁଝିପାରୁଛୁ। ସେଥିପାଇଁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନ, ଆମେ ଭଗବାନଙ୍କୁ ସର୍ବଦା ଧନ୍ୟବାଦ ଦେବା ଦରକାର। ଯାହା ଆମକୁ ଭଗବାନ ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହୋଇ ଆମେ ତାଙ୍କୁ ଧନ୍ୟବାଦ ଦେବା ଦରକାର। ଆମ କର୍ମରେ, ଆମର ପ୍ରୟାସରେ ଆମେ ନିବିଡ଼ ହୋଇ ଆମର ଲକ୍ଷ୍ୟସ୍ଥଳକୁ ହାସଲ କରିବା ପାଇଁ ଆମେ ସର୍ବଦା ପ୍ରୟାସ କରିବା ଆଉ ତାପରେ ସବୁକିଛି ଭଗବାନଙ୍କ ହାତରେ ଛାଡ଼ିଦେବା, ପ୍ରାର୍ଥନା କରିବା। କାରଣ ଯେଉଁଠି କେହି ପହଞ୍ଚି ପାରନ୍ତି ନାହିଁ, ସେଠି ପ୍ରାର୍ଥନା ହିଁ ପହଞ୍ଚିଥାଏ। ଏଇ ତ ଜୀବନ, କାନ୍ଦି କାନ୍ଦି ହସିବା, ହସି ହସି କାନ୍ଦିବା। ଏଇ ହସ କାନ୍ଦ ଭରା ଜୀବନକୁ ନେଇ ମୁଠିଏ ସ୍ମୃତିକୁ ସାଉଁଟି ଏ ସାରା ଦୁନିଆରୁ ସବୁଦିନ ପାଇଁ ଚାଲିଯିବା। ଏଇ ତ ଜୀବନ।